ଘର_ଭିତରେ_ପଶିଗଲା_ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ପରିବାର। ବରଗଡ଼ ପଦ୍ମପୁର ପାଟନାଗଡ଼ ରାସ୍ତାରେ ଇଏ ଦୁର୍ଘଟଣା। ରାଜପଡ଼ାଠାରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତାକଡ଼ରେ ଥିବା ଘର ଭିତରକୁ ପଶିଯାଇଛି। ଏଥିରେ ଜଣେ ମହିଳା ଆହତ ହୋଇଥିବା ବେଳେ ଅନ୍ୟମାନେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତିଛନ୍ତି। ସୂଚନା ଅନୁସାରେ ରଜପଡ଼ା ନିକଟରେ ଥିବା ସବିତା ତାଣ୍ଡିଙ୍କ ଘର ଭିତରକୁ ଟ୍ରକ୍ଟି ପଶିଯାଇଥିଲା। ଏଥିରେ ସବିତା ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଅଳ୍ପକେ ବର୍ତ୍ତିଛନ୍ତି। ଦୁର୍ଘଟଣାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, ଆସବାବପତ୍ର ନଷ୍ଟ ହୋଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ପଦ୍ମପୁର ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି।
ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଲୁ ସକାଲୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜଗଡ଼ା ଧରିକରି ବାହାରୁଥିନି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜଗଡ଼ାକେ ଫିକି ନି ପାରନି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି।
ଅଧିକ ଆଲୋଚନା କରିବା, ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଦେଖିବାକୁ ମିଳୁଛି ଭିଜୁଆଲରେ କି କିଭଳି ଭାବରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ପଶିଛି, ଜଣେ ମହିଳା ଆହତ ହୋଇଛନ୍ତି ଏବଂ ତାଙ୍କ ଘର ଭାଙ୍ଗି ଯାଇଛି, ଆସବାବପତ୍ର ନଷ୍ଟ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁଭଳି ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ଏହାକୁ ନେଇ ପୋଲିସ କିଛି ତନାଘନା କରୁଛି କି?
ହଁ, ନିହାତି ଭାବରେ ଦେଖନ୍ତୁ ସମୟ, ଯୋଉଭଳି ଆମେ ଚିତ୍ରରେ ଦେଖୁଛେ, ଗୋଟେ ଟ୍ରକ୍ ଗୋଟେ ଘର ଭିତରକୁ ମାଡି ଯାଇଛି। ଏଇଟା ପଦ୍ମପୁର ସହରର ଘଟଣା। ଦେଖିବାକୁ ଗଲେ ପଦ୍ମପୁର ପାଟନାଗଡ଼ ରାସ୍ତା ଯୋଉ ରଜାପଡା ରହିଛି, ରଜାପଡାର ସବିତା ତାଣ୍ଡିଙ୍କ ଘରକୁ ଆଜି ସକାଳୁ ପ୍ରାୟ 5:30 ବେଳର ଘଟଣା, ଯାହା ସିଏ ସୂଚନା ଦେଇଛନ୍ତି। ଗୋଟେ 12 ଚକିଆ ଟ୍ରକ୍ ଗୋଟେ ହଠାତ୍ ତାଙ୍କ ଘର ଉପରକୁ ମାଡି ଆସିଥିଲା। ଯାହା ସେ ସୂଚନା ଦେଇଛନ୍ତି, 5:30 ବେଳେ ସେ ଘରୁ ବାହାରିକି କିଛି ତାଙ୍କର ଅଳିଆ ଫେକୁଥିଲା ବେଳେ ଗାଡିଟି ଭାରସାମ୍ୟ ହରାଇ ତାଙ୍କ ଘରକୁ ମାଡି ଆସିଥିଲା, ଯାହାଦ୍ୱାରା କି ଘରର ଅନେକାଂଶ ନଷ୍ଟ ହେବା ସହିତ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଇତିମଧ୍ୟରେ ସେ ଯାହା ସୂଚନା ଦେଇଛନ୍ତି କି ତାଙ୍କର ଦୁଇ ଜଣ ପୁଅ ଯୋଉମାନେ କି ଘରେ ରହିଥିଲେ, ସେମାନେ ବର୍ତ୍ତି ଯାଇଥିବା ଯାହା ସୂଚନା ଦେଇଛନ୍ତି। ଏବଂ ପଦ୍ମପୁର ପାଟନାଗଡ଼ ରାସ୍ତା ଉପରେ ଯାହା ଗାଡିଟି ପଡି ରହିଛି, ପଦ୍ମପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଗାଡିକୁ କିଭଳି ଭାବରେ ଅଲଗା ଯିବ, ରାସ୍ତା ଉପରୁ ଯାତାୟାତ ସ୍ୱାଭାବିକ ହେଇପାରିବ, ସେ ନେଇକି ମଧ୍ୟ ଜାରି ରହିଛି। ଏହା ସହିତ ଡ୍ରାଇଭର ଯେହେତୁ ଫେରାର ରହିଛନ୍ତି, ତ କେଉଁ କାରଣ ଯୋଗୁଁ ଏ ଦୁର୍ଘଟଣା ଘଟିଲା, ଡ୍ରାଇଭରଟା ନିଶାଗ୍ରସ୍ତ ଥିଲେ ନା ଆଉ କଣ, ତ ସେ ଉପରେ ମଧ୍ୟ ତଦନ୍ତ ଚାଲି ରହିଥିବା ସୂଚନା ମିଳିଛି। ସୌମ୍ୟ।
ନିହାତି ଭାବରେ ଯେଭଳି ଭାବରେ ନୀଳକଣ୍ଠ ଆପଣ କହୁଛନ୍ତି, ଡ୍ରାଇଭର ଜଣକ ନିଶାଗ୍ରସ୍ତ ଥିଲେ କି ନାହିଁ ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରୁଛି ଏବଂ ଇଏ ସବୁକୁ ନେଇ ଅଭିଯୋଗ ସାମ୍ନାକୁ ଆସୁଛି ଯେତେବେଳେ ଟ୍ରକ୍ ଜଣକ ଘର ଭିତରେ ପଶିଯାଇଛି ଏବଂ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ।